ଆପଣମାନେ, ମାନେ ମୁଁ ଅତ୍ୟନ୍ତ ଖୁସି ଯେ ରଜ କୁଇନ୍ର 13ତମ ସଂସ୍କରଣରେ ମୁଁ 11 ବର୍ଷ ଆର ଜଜ୍ ହିସାବରେ ବା ଜୁରି ହିସାବରେ ମୁଁ ତାର ଜୁରି ହିସାବରେ ଅଛି ଏବଂ ଭାରି ଖୁସି ଲାଗେ ଯେତେବେଳେ ଜଣେ ରଜ କ୍ୱିନ୍ ବା ରଜ କୁଇନ୍ର ଫାଇନାଲିଷ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କ ଭିତରୁ କିଏ ଜଣେ ଭଲ ଜାଗାରେ ପହଞ୍ଚନ୍ତି, ସେମାନେ ଷ୍ଟାର୍ ହୁଅନ୍ତି, ସୁପରଷ୍ଟାର ହୁଅନ୍ତି, ଆମମାନଙ୍କୁ ବହୁତ ଖୁସି ଲାଗେ, କାରଣ ତାଙ୍କର ଆରମ୍ଭ ଜର୍ଣ୍ଣିଟା ଆମେ ଦେଖିଥାଉ। ତେଣୁ କିଛି ଝିଅ ଆ ଭିତରେ ରଜ କ୍ୱିନ୍ ନହେଲେ ବି ଯେଉଁମାନେ ଫାଇନାଲରେ ପହଞ୍ଚିଥିଲେ, ସେମାନେ ଯାଇକି ଟିଭି ଇଣ୍ଡଷ୍ଟ୍ରିରେ ବହୁତ ବଢ଼ିଆ ବଢ଼ିଆ ଜାଗାରେ ଅଛନ୍ତି, ସିନେମାରେ ମଧ୍ୟ କାମ କରୁଛନ୍ତି। ତେଣୁ ଯେଉଁମାନେ କିଛି ଲୋକଙ୍କର କ୍ୟାରିୟର ଆରମ୍ଭ ହୋଇକି ମଧ୍ୟ ଶେଷ ହେବା ଅବସ୍ଥାରେ ଆସିଲାଣି। ତେଣୁ ଭାରି ଖୁସି ଲାଗେ ଏବଂ ଏ ବର୍ଷ ମଧ୍ୟ ଆଶା ରଖିଛୁ ସେମିତି କିଛି ଭଲ ପିଲା ଆସିବେ, ଯେଉଁମାନେ କି ଆଗାମୀ ଦିନରେ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ, ଇଣ୍ଡଷ୍ଟ୍ରିରେ ସେମାନେ ବହୁତ ଆଗକୁ ଯିବେ। ଏହା ଆମର ଲକ୍ଷ୍ୟ ଏବଂ ବାଛି ବାଛି ଭଲ ପିଲାଙ୍କୁ ବାଛିବୁ ଏବଂ ଆଶା ଅଛି ଯେ ସେମାନେ ସଫଳତାର ଶୀର୍ଷରେ ପହଞ୍ଚିବେ। ଏ ଆଶା ଏବଂ ବିଶ୍ୱାସ ଅଛି। ଯେତେବେଳେ ଗୋଟେ ଗୁରୁଟେ ତା ଶିଷ୍ୟକୁ ଦେଖେ ସେ ବହୁତ ଉପରକୁ ଗଲାଣି, ସେତେବେଳେ ସେ ବହୁତ ଖୁସି ହୁଏ। ତେଣୁ ନିଶ୍ଚିତ ଭାବରେ ଆମକୁ ବହୁତ ଖୁସି ଲାଗିବ ଯେତେବେଳେ ଆମ ପିଲାମାନେ ଆଗକୁ ଯିବେ। ତ ଅନୁରୋଧ କରିବି ସାରା ଓଡ଼ିଶାବାସୀଙ୍କୁ, ଯେମିତି ଲାଷ୍ଟ 12 ବର୍ଷ ହେଲାଣି ରଜ କୁଇନ୍କୁ ଭଲ ପାଇବା ଆପଣମାନେ ଦେଇଛନ୍ତି, ସେମିତି ଆଗାମୀ ଦିନରେ, ମାନେ ଏଇ ଯେଉଁ ଅଧ୍ୟାୟ ଅଛି, ଏଇ ଯେଉଁ ସିଜିନ୍ ଅଛି, ସେଇ ସିଜିନ୍ରେ ଆପଣମାନେ ମଧ୍ୟ ରଜ କୁଇନ୍କୁ ବହୁତ ଭଲ ପାଇବା ଦିଅନ୍ତୁ।